ବା ଏଠି ଶାଶୁ ବୋହୂ କ'ଣ କରୁଛନ୍ତି? ଇଏ ବସିଛନ୍ତି ଶାଶୁ, ଇଏ ହେଲେ ବୋହୂ।
ଆଜି ଆମର ଏକବାର, ଯେହେତୁ ଆମର ପୀଠ ଦେବୀ ଘର ଠାକୁର ଅଛନ୍ତି, ତେଣୁ ଆଜି ଆମର ଏକବାର, କାଲିକି ଅଷ୍ଟମୀ ପୂଜା।
ବିନା ପିଆଜ ରସୁଣ ରୋଷେଇ ହଉଛି ଆଉ।
ଡାଲି ହବ, ଘାଣ୍ଟ ହବ, ଉଲ ଖଟା ହବ, ଆଉ କ'ଣ ଗୋଟେ କେତେବେଳେ ରୋଷେଇ ସାରିବୁ ଆଜି?
ସାରିକି ମାଛ ଧୋଇବା। ଦିଟା ଚୁଲିରେ ବସିଛି, ଜଲ୍ଦି ଜଲ୍ଦି ସରିଯିବ। ହେଇଗଲା।
ମାର୍କେଟ ଯିବେ ସପିଂ କରତେ।
ଆଉ କଣ?
ଆଖୁ ଇଏ କଣ?
ସେ ଫୁଲମାଳ।
ଫୁଲମାଳ, ନୂଳ ଆଉ ଏଇଟା ହଁ, ଠାକୁର ଜିନିଷ ସବୁ।
ସେଇଟା ସବୁ ଜିନିଷ ରହିଛି ବୋଧେ। ଆଉ ସେଇଟା ଏଇ ଘିଅ ହେଇ ତା ଭିତରେ ଅଛି। ହୁଁ।
ଠାକୁରଙ୍କ ପେଡ଼ି, ତାର ସବୁ ସିନ୍ଦୁର, କଳା।
ଦେଖିଆ। ହୁଁ, ଠାକୁର ଜିନିଷ ସବୁ ରହିଛି।
କଳା, ଅଳତା, ଅଇନା, ପାନିଆ, ମାଟି ଶଙ୍ଖା, କତୁରୀ। କତୁରୀ କାହିଁ ଲୋ?
କତିରେ ନାହିଁ।
ହୁଁ।
ଏବେ କତିରେ ଅଛି। କଦଳୀ ନାହିଁ।
କଦଳୀ ଅଛି।
ହଁ, ସେ ତ ସବୁ ନନା ନେବେ। ଆଉ ସବୁ କଣ ବିରି ମୁଗ ସବୁ ତା ଭିତରେ ଥିବ ତ। ଏଟାର ଆଉ କଣ ସବୁ?
ଗୁଡ଼ ଅଛି।
ବୁଟ ଛତୁଟା ନେଇ ଆସ।
ଛତୁଟା ନେଇକି ଆସ।
ହଁ, ସେଟା କାଲି ପିଇବେ।
ଆଉ ଗୁଡ଼।
ସେଟା ଖୋଲିକି ଦେଖ, ଏଇଟାର ଅଛି ନା ଦେଖ, ସେଟା ବିରି ମୁଗ ହେରିକା ସବୁ। ହଁ, ବାବା ନା ସେମିତି କରନ୍ତିନି ବାବା। ଠାକୁର ମା ଠାକୁର, ଏଠି ଠାକୁର ପାଖରେ ଭୋଗ ହବ ବାବା। ଏଠି ଦେଖ ବାବା, ଆମ ଦୁର୍ଗା ମା ରହୁଛନ୍ତି। ଆଜି ଆମର ସପ୍ତମୀ, କାଲିକି ଆମର ଅଷ୍ଟମୀ ପୂଜା ମା ଦୁର୍ଗା ମାଙ୍କର। ଆମର ଯେହେତୁ ଦୁର୍ଗା ଠାକୁର ରହୁଛନ୍ତି, ତେଣୁ ଆମର ଦୁର୍ଗା ପୂଜା ହେଉଛି। ଠାକୁର ଜିନିଷ ସବୁ ଆସିଛି। କ'ଣ କ'ଣ ସବୁ ଆସିଛି?
ଗୋଟା ଗୁଆ, ଗୋଟା ଗୁଆ ଆଉ ଏଠି
ଏ ଗୋଟା ଗୁଆ ଏଇ ଅଧିକା ନେଇ ଆସିଛନ୍ତି।
ଏସବୁ ଠାକୁରଙ୍କ ଜିନିଷ ଅଛି ତ, ବିରି ମୁଗ, ହଁ।
ଏଟା ଗୋଟେ କ'ଣ ଗୋଟେ ଅଇନା ଅଲଗା ଆଣିଛନ୍ତି।
ଏଇଟା ଆମ ଠାକୁର ପାଖରେ ରହିବ ଏଠି। ଏ ଯୋଉ ଇଏ ଝିଅ ରୁହେନି ନା?
କଳସ ଯୋଉ।
ହାଣ୍ଡି ଗୋଟେ ରୁହେନି ନା?
ହଁ। ହଁ, ହାଣ୍ଡି
ଦର୍ପଣ ସେଟା।
ସବୁ ରହିଛି ନା?
ହୁଁ। ଏଇଟା କଣ?
ଦେଖୁন। ଚନ୍ଦନ।
ଚନ୍ଦନ କାଠ।
କାଠ ଦରକାର ନାହିଁ।
ଏ ଆମେ ରଖିଦବ ଠାକୁର ପାଖରେ।
ସେ ଚିଠା ଯାହା ଲେଖା ହେଇଛି, ସେଥିପାଇଁ ସବୁ ନେଇ ଆସିଛନ୍ତି ଅଧିକା ଆଉ।
ସବୁ ଅଧିକା ଅଧିକା ଆଣୁଛନ୍ତି ଆଉ।
ସେ କାଠଟା ଦିଅ ମୋତେ, ମୁଁ ରଖିଦେଉଛି।
ଏ ଚନ୍ଦନ କାଠ।
ରଖିଦେବା ଠାକୁରଙ୍କ ପାଖରେ ଏଟା। ଏଠି ଥାଉ।
କୋଉଟା କଣ କରିବ?
ମା ଧାନେଶ୍ୱରୀ।
ଚଟି।
ପୁଅ କେତେ କ'ଣ କରିବ। ଏ ବାବା, ଚଟେଇ ସବୁ ଶୁଖା ହେଇଥିଲା ଧୋଇକି, ସେସବୁ ନେଇ ଆସିଲାଣି। ଏଇଟାରେ ବସିବ। ଠାକୁର ଆସୁନି, ସେସବୁ ନେଇ ଆସ।
ମୁଗ ଡାଲି ଅଛି, ଇଏ ହବାନି।
ତମେ କ'ଣ କରିବ ବାବା? ଠାକୁର ତ ବସିବ ନା? କାଲିକି ଆମର ପୂଜା ହବ, ହେଲା? କାଲି ତମେ ଆସିକି ଏଠି ବସିବ ପୂଜାରେ, ହେଲା? ଏଟା କ'ଣ? ଚଣ୍ଡୀ ଦର୍ଶନ ଚୁଆ ଚୁଆ ତେଲ, ଚୁଆ ତେଲ।
ସବୁ ଅଛି ଏଥିରେ। ଠାକୁର ଜିନିଷ
ଅଛି, ରଖିଦିଅ। ବାବା, ତମେ ପଳେଇ ଆସ, ପଳେଇ ଆସ, ରଖିଦିଅ।
ରଖିଦେବି ନାଇଁ ଝୁଲାରେ?
ହଁ, ସବୁ ରଖିଦିଅ। ଆଉ ଖାଲି ଯାହା ଫଳମୂଳ ଆସିବ ଆଉ ଠାକୁର ଲୁଗା, କଳସ ଲୁଗା ଏସବୁ ଆସିବ। ଆଉ ତ ସବୁ ଆସିଯାଇଛି, ବାପା ନେଇ ଆସିଛନ୍ତି। ଭୋଗ ଦିଆହବ। ବିଲେଇ ଠାକୁର ପାଖକୁ ଯିବା, ଏବେ ଭୋଗ ଦିଆହବ। ଜଲ୍ଦି ଜଲ୍ଦି ଆସ। ଲାଇଟ୍ ନାହିଁ। ଆସିବ। ତୁମେ ନେଇ ଆସିଲ ବେଲପତ୍ର? ମୁଁ ବି ନେଇ ଆସିଛି। ଶଙ୍ଖର ଏଠୁ ମାରିବ। ବିଲେଇ ପଳେଇଲାଣି। ଠାକୁରଙ୍କ ପାଖରେ ଏବେ ବୋଉ ପ୍ରସାଦ ବାଢ଼ୁଛନ୍ତି। ତାଙ୍କ ପାଖର ଦୁର୍ଗତି ନାଶିନୀ। ହେଇ, ବିଲେଇଟା ପଳେଇ ଆସିଛି ମା।
ଖାଇସାରିଲେଣି ସବୁ ତ? କଥା ଉଠଉଛି କ୍ୟାମେରାମ୍ୟାନ୍। ଖାଉନ।